ନମସ୍କାର, ଆସନ୍ତୁ ବୁଲିଯିବା ତପ୍ତପାଣି। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ଏଠି ଆସି ଆପଣମାନେ ଶୀତଦିନ ଦର୍ଶନ କରିଯାଆନ୍ତୁ। ଏଠିକି ପ୍ରାୟ ଲୋକମାନେ ଶୀତଦିନ ବୁଲିବା ପାଇଁ ଆସନ୍ତି। ତପ୍ତପାଣି ଠାରୁ ଜୀରଙ୍ଗ 70-80 କିଲୋମିଟର ହେବ। ଆପଣମାନେ ଆସିକି ଜୀରଙ୍ଗ ବି ଦର୍ଶନ କରିକି ଦେଖିକି ଯିବେ। ସେଠାରେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି। ବୁଦ୍ଧଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେଠାରେ ବୁଦ୍ଧଜୀବୀମାନେ ରହୁଛନ୍ତି। ବହୁତ ସୁନ୍ଦର ଜାଗାଟିଏ। ଏଠିକି ପ୍ରାୟ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ ଲୋକମାନେ ଆସିକି ବୁଲାବୁଲି କରନ୍ତି। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଅତି ସୁନ୍ଦର ଜାଗାଟିଏ। ବାଟରେ ସେଠାରେ ଦୁଇ ତିନୋଟି ଖସଡ଼ା ୱାଟରଫଲ୍ ଏମିତି ଅଛି। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଫିଷ୍ଟ କରିବା ପାଇଁ ବି ବହୁତ ଭଲ ଜାଗାଟିଏ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ବହୁତ ସୁନ୍ଦର ଜାଗା। ଏ ହେଉଛି ଭିତର। ଏଠାରେ ବୁଦ୍ଧଜୀବୀ ମାନେ ରୁହନ୍ତି। ଯେତେବେଳେ ଏଇଠି ଯିବେ ଆପଣ ଏମିତି ହାତ ମାରି ମାରି ଯିବେ, ଭିଡ଼ିଓ ବନେଇ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଭାଇ ବଲଉଛନ୍ତି। ୱାଓ! ଆପଣମାନେ ଆସିକି ବୁଲିକି ମଜା ନିଅନ୍ତୁ। ଶୀତ ଦିନେ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗା। ଭାଇଟା ବୁଲଉଥିଲେ, ମୁଁ ରେକର୍ଡ଼ିଂ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏଠାରେ ଆପଣ ଫଟୋ ବି ଭଲ ଉଠେଇ ପାରିବେ। ବହୁତ ଭଲ ପ୍ଲେସ୍ ଅଛି। ବହୁତ ସୁନ୍ଦର ଏଇଠି ଦର୍ଶନ କରାଯାଉଛି।
ସବୁ ବୁଲା ସେଠି ସେଠି ବୁଲା, ସେଠି ସେଠି ବୁଲା।
ଗୋଟା ଚକ୍ର ଗୋଟା ବର୍ଷ।